ଜିନ୍ଦାବାଦ, ଜିନ୍ଦାବାଦ, ସ୍ମାର୍ଟ ସିଟି ଜିନ୍ଦାବାଦ, ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଜିନ୍ଦାବାଦ।
ହଁ, ଜୟ ହିନ୍ଦ ଭାଇମାନେ, ଜୟ ହିନ୍ଦ। ଆଉ ଆମେ ସବୁ ସୁପର ଆକ୍ଟିଭ ଭାଇମାନେ ଆଉ ଆମର ନୂଆ ଲିଡର ଭାଇ ରଘୁନାଥ ଭାଇ ଆଉ ଆମର ବସନ୍ତ ଭାଇ, ଏପଟେ ମୋ ପାଖେ କୈଳାସ ଅଛି ସାନ ଭାଇ। ଲିଡର ଭାଇ ସହିତ ସୁପର ଆକ୍ଟିଭ ଭାଇମାନେ ମୋତେ ଅଚାନକ ଫୋନ୍ କଲେ ଯେ ଆମେ ଟିକେ ଯିବୁ ଚେୟାରମ୍ୟାନ୍ ମହୋଦୟଙ୍କ ଘରକୁ। ଆଉ ମୋତେ ବି ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ମାନେ ଗୋଟେ ପ୍ରୟାସ କରିଛନ୍ତି, ମୋତେ ବି ଖୁସି ଲାଗିଲା। କାହିଁକିନା ମୁଁ ଏମାନଙ୍କୁ କୌଣସି ପ୍ରକାର କାମରେ ବି ସାହାଯ୍ୟ କରୁନି, ମୁଁ ପୁରା ମୋତେ ଶାନ୍ତିରେ ବସେଇ ଦେଇଛନ୍ତି, ମୁଁ ଶାନ୍ତିରେ ଅଛି। କାହିଁକିନା ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଭିନ୍ ସ୍ମାର୍ଟ ସିଟି ବି ଜାଣିଛି। ତେଣୁ ସେଥିପାଇଁ କି ମୁଁ ବର୍ତ୍ତମାନ ମାନେ ଏମାନେ ମୋତେ ଏତେ ରିଲାକ୍ସ ଦେଇଛନ୍ତି ଲିଡର ଭାଇମାନେ ଆଉ ସୁପର ଆକ୍ଟିଭ ଭାଇମାନେ, ତେଣୁ ମୁଁ ଏମାନଙ୍କ ପାଖେ କୃତଜ୍ଞ ଆଜି ପର୍ଯ୍ୟନ୍ତ। ତେଣୁ ଆଦର୍ଶ ଜୋନ୍ ଥିଲା, ଆଦର୍ଶ ଜୋନ୍ ସଦାବେଳେ ରହିବ, ଏଇଭଳିଆ ଭାଇମାନଙ୍କର ଭାଇଚାରା ଭଲ ପାଇବା ସଦାବେଳେ ଲାଗି ରହିବ। ତେଣୁ ଆମେ ସେଇ ଖୁସିରେ ଯେଉଁ ଚେୟାରମ୍ୟାନ୍ ମହୋଦୟ ଘରକୁ ଆମେ ଯେଉଁ ଆଜି ଆସିଛୁ, ଗୋଟେ ସମ୍ପର୍କ ଆଜି ଗୋଟେ ପାରିବାରିକ ସମ୍ପର୍କରେ ପରିଣତ ହେଇଗଲାଣି। ଯେଉଁଠି ମଲା ହଜିଲା, ମୂର୍ତ୍ତିକା, ବାହାଘର, ପୁଆଣିଘର, ଯାହା ଯେଉଁଠି ବି ହେଉଛି ଗୋଟେ ନିଜ ପରିବାର ଭଳିଆ ଲାଗୁଛି। ତେଣୁ ସେଇ ହିସାବରେ ଆମେ ଆଜି ଚେୟାରମ୍ୟାନ୍ ମହୋଦୟଙ୍କ ଘରକୁ ଆସିଛୁ। ସମସ୍ତେ ତ ଜାଣିଛନ୍ତି, ଆଉ ଅଳ୍ପ ଦିନ ପରେ ଗୋଟେ ଖୁସି ଖବର ମିଳିବ। ତେଣୁ ଖୁସି ଖବର ପାଇଁ ପୁରା ସ୍ମାର୍ଟ ସିଟି ଅପେକ୍ଷା କରିକି ରହିଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଆସିଛୁ। ଭଗବାନ ତାଙ୍କୁ ଗୋଟେ ପୁଅଟି ବି ଦିଅନ୍ତୁ, ମୁଁ ବି ମୋ ହୃଦୟ ଭିତରୁ ପ୍ରାର୍ଥନା କରୁଛି। ଆଉ ସ୍ମାର୍ଟ ସିଟି ସେଦିନ ଗୋଟେ ଅଲଗା ନିଆରା ହସ ଖୁସିର ମାହୋଲ ହେବ ବୋଲି ମୁଁ ବି ଆଶା ରଖିଛି। ଆଉ ଭଗବାନ କରନ୍ତୁ, ପୁଅ ଝିଅର କିଛି ମତଲବ ନଥାଏ, ଭଗବାନ ତାଙ୍କୁ ଭଲରେ ଯାହା ବି ଦେଉଛନ୍ତି ଗୋଟେ ବହୁତ ସୁନ୍ଦର ଛୁଆଟିଏ ଦିଅନ୍ତୁ। ସେ ପୁଅ ଝିଅର ମୁଁ ବି କହିବିନି, କିନ୍ତୁ ଏତିକି କହିବି। ଆଉ ଆମର ତ ଚେୟାରମ୍ୟାନ୍ ଅଛନ୍ତି ପାଖରେ, ମୁଁ ତାଙ୍କୁ କହିବି, ସେ ଆଜି ଦୁଇ ପଦ କହିବେ ସ୍ମାର୍ଟ ସିଟି ଆମର ଦକ୍ଷିଣ।
ଜୟ ଜଗନ୍ନାଥ ଭାଇମାନେ। ସ୍ପେଶାଲ ତ ମୁଁ ପ୍ରଥମେ ଆମର ଦକ୍ଷିଣକାଳୀର ସମସ୍ତ ମେମ୍ବରକୁ ଧନ୍ୟବାଦ ଦେବି। ଆଉ ଯାହା ହଉ ଆପଣଙ୍କ ପାଖରେ ଯେଉଁ ଭଳି ଏଇଭଳି ଭାଇଚାରା ଭାଇମାନେ ସବୁ ଆକ୍ଟିଭ ମେମ୍ବର, ଲିଡର, ହେଡ଼୍ ସବୁ ଅଛନ୍ତି। ଆଦର୍ଶ ଜୋନ୍ର ପ୍ରତ୍ୟେକ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆଉ ସ୍ମାର୍ଟ ସିଟି ତ ଭଲରେ ଚାଲିଛି ଆଉ ଆଗାମୀ ଦିନରେ ଭଲରେ ଚାଲିବ। ଯେଉଁ ପିଲା କଥା କହିଲେ, ଏଇଟା ହେଉଛି ସ୍ମାର୍ଟ ସିଟିର, ମୋର କିଛି ଅଧିକାର ନାହିଁ ଏଥିରେ। ଆଗାମୀ ଦିନରେ ସିଏ ହିଁ ସ୍ମାର୍ଟ ସିଟି, ମୁଁ ଯେମିତି 24 ଆୱାର୍ସ କାମ କରୁଛି, ସିଏ ଏମିତି ମୋଠୁ କିନ୍ତୁ ଅଧିକ କାମ କରୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ମୋ ଇଏ ଯେଉଁ ଆସିଛନ୍ତି, ମୁଁ ଚାହୁଁଛି ଏମାନେ ମୋତେ ମୋ ଅପେକ୍ଷା ସ୍ମାର୍ଟ ସିଟିକି ଅଧିକ ଭଲ ପାଆନ୍ତୁ ଆଉ ସ୍ମାର୍ଟ ସିଟିକି ଆଗକୁ ନିଅନ୍ତୁ, ସେଥିରେ ବି ସମୟ ଦିଅନ୍ତୁ ଆଉ ମୁଁ ଯେମିତି ସମୟ ଦେଉଛି। ଆଉ ବହୁତ ଖୁସି ଲାଗିଲା, କାରଣ ଏଠି ଆମେ ଗୋଟେ ଯେଉଁ ଭାଇଜାନ କଲେ ଆଉ ମୁଁ ଯେମିତି ସମୟ ଦେଉଛି, ଆଉ ବହୁତ ଖୁସି ଲାଗିଲା, କାରଣ ଏଠି ଆମେ ଗୋଟେ ଯେଉଁ ଭାଇଜାନ କଲେ ପରିବାର। ସ୍ମାର୍ଟ ସିଟି କୌଣସି ସଂଘ ନୁହଁ କି ଗ୍ରୁପ୍ ନୁହଁ, ଇଏ ଗୋଟେ ପରିବାର। ପ୍ରତ୍ୟେକ ବ୍ୟକ୍ତି ଆମେ ଯେହେତୁ ଯେତେବେଳେ ଆମେ ଆଜି ଗାଡ଼ିରେ ବିଷୟ ନୁହଁ, ପ୍ରତ୍ୟେକ ପରିବାର ସହିତ ଜଡ଼ିତ ହେଇଯାଇଛି, ଏଇଟା ହିଁ ଗର୍ବ ଲାଗୁଛି। କାହିଁକିନା ଯଦି କାହାର ଗୋଟେ କିଛି ଅସୁବିଧା ହେଉଛି, ଆମେ ସାଙ୍ଗେ ସାଙ୍ଗେ ଘର ଟିକେ ପଳାଉଛେ ତା ଅସୁବିଧା ସୁବିଧା ଦେଖିବା ପାଇଁ, ଯେଉଁଟାକି ଗୋଟେ ଏଇଟା ପରିବାର ଲୋକ ହିଁ କରିପାରନ୍ତି, କୌଣସି ସଂଘ କୌଣସି ଗ୍ରୁପ୍ କରିପାରେନି। ଯାହାଫଳରେ କି ଆଜିକା ଡେଟ୍ରେ ଆମ ଯେଉଁ ଆସିଛନ୍ତି ଏ ପରିବାର ଲୋକ ଭାବିକି ଆସିଛନ୍ତି, କୌଣସି ସଂଘ, କୌଣସି ଚେୟାରମ୍ୟାନ୍, କୌଣସି ସଦସ୍ୟ ଭାବିକି ଆସିନାହାନ୍ତି। ତେଣୁକରି ମୁଁ ଏତିକି ଗର୍ବିତ ଏମାନଙ୍କୁ ମାନେ ପାଇଁ ଆଉ ସମସ୍ତ ସ୍ମାର୍ଟ ସିଟିର ସଦସ୍ୟମାନଙ୍କ ପାଇଁ ଗର୍ବିତ ଏଇ ଭାଇଚାରା ପାଇଁ। ଆଉ ଯିଏ ବି ଆସୁଛି ଆଉ ସେ ଆମେ ବି ପୁଅ ଝିଅ କୌଣସି ପାତ୍ର ଅନ୍ତର କରୁନେ, କାରଣ ମୋର ସାମ୍ନାରେ ସିଏ ଯଦି ଆଜି ମୁଁ ସ୍ମାର୍ଟ ସିଟିରେ ଆଗକୁ ବଢ଼ିଛି, ନିହାତି ପକ୍ଷରେ ଗୋଟେ ସ୍ତ୍ରୀ ଲୋକର ସପୋର୍ଟ ନହେଲେ ମୁଁ ଆଗକୁ ବଢ଼ିପାରିବିନି। ଆଉ ନିହାତି ପକ୍ଷରେ ତାଙ୍କ ସପୋର୍ଟ ରହିଛି ନା, ମୁଁ ଯଦି 24 ଘଣ୍ଟା ରାତିରେ ତ କାଲି ଶୋଇନଥିଲି, କାଲି ସୀତାକାନ୍ତ ସାର୍ଙ୍କ ଗୋଟେ ପଦିଏ କଥା ଯୋଗୁଁ ମୁଁ କାଲି ରାତିରେ ଶୋଇପାରିନଥିଲି, ରାତି ଯାକ ମୁଁ ନିଦ ହେଲାନି, ଫେର ସକାଳୁ ଗଲି ସୀତାକାନ୍ତ ସାର୍ଙ୍କ ଘରକୁ। ତ ସେମିତି ଯଦି ମୁଁ ନ ଶୋଇପାରୁଛି, ସିଏ ବି ଶୋଇପାରୁନାହାନ୍ତି। ତେଣୁ ସବୁ ଗୋଟେ ପୁରୁଷ ପଛରେ ଗୋଟେ ନାରୀର ସପୋର୍ଟ ରହୁଛି। ପୁରୁଷ ନାରୀ ପରିପୂରକ, ଏଥିରେ କୌଣସି ପୁଅ ଝିଅର ଭେଦଭାବ ନାହିଁ। ଆମେ ଚାହୁଁଛୁ ଭଲ ଲୋକ, ଭଲ ସମାଜ ପାଇଁ ଜଣେ ଆସୁ, ଯିଏକି ସମାଜ ପାଇଁ ଭଲ କାମ କରିବ, ଆଉ କିଛି ଆବଶ୍ୟକ ନାହିଁ।